ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଆଜି +2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟ୍ରିମ୍ର ଅପସନାଲ୍ ଓଡ଼ିଆର ମୁଁ ଟୋଟାଲି ନ୍ୟୁ ଏକ୍ଜାମ୍ ପ୍ୟାଟର୍ନକୁ ମୁଁ ଆଲୋଚନା କରିବି ଆଉ ରିଭାଇଜ୍ ସିଲାବସ୍ ଅନୁଯାୟୀ ଆଲୋଚନା କରିବି ଆଉ କିଛି ଇନଷ୍ଟ୍ରକ୍ସନ୍ ଦେବି, ଯେଉଁ ଇନଷ୍ଟ୍ରକ୍ସନ୍କୁ ଆପଣମାନେ ଫଲୋ କରୁଛନ୍ତି, ତାହେଲେ ଯେକୌଣସି ଷ୍ଟାଣ୍ଡାର୍ଡ଼ର ପିଲା ହୁଅନ୍ତୁ ନା କାହିଁକି, ଆପଣମାନେ ମଧ୍ୟ 80ରୁ ଏବଭ୍ ମାର୍କ ଆଣିପାରିବେ। ଆଉ ଯାହାର ତ ଭଲ ଷ୍ଟାଣ୍ଡାର୍ଡ଼ ଅଛି, ସେ ତ 90 ଏବଭ୍ ବି ଆଣିପାରିବ। କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ କି କୌଣସି ପ୍ରକାର କନଫ୍ୟୁଜନ୍ ନାହିଁ। କିନ୍ତୁ ମୁଁ କିଛି ଇନଷ୍ଟ୍ରକ୍ସନ୍ ଦେବି। ଯେତିକି ଦିନ ବି ଏକ୍ଜାମ୍ ରହୁଛି, ଆପଣମାନେ ଗୋଟେ ମାନେ ନିଜର ଗୋଟେ ବ୍ୟକ୍ତିଗତ ରୂପେ ଗୋଟେ ଟାଇମ୍ ଟେବୁଲ୍ ବନେଇ ଦିଅନ୍ତୁ, ଏବେଠୁ ପ୍ରାକ୍ଟିସ୍ କରନ୍ତୁ, ଏଇ ଇନଷ୍ଟ୍ରକ୍ସନ୍ ଦେଇ ଯାଆନ୍ତୁ, ଆପଣମାନେ 80ରୁ 90 ଏବଭ୍ ମାର୍କ ଆଣିପାରିବେ। ତାହେଲେ ଠିକ୍ ଅଛି, ତାହେଲେ ଆମେ ଯିବା ଏବେ ଏକ୍ଜାମ୍ ପ୍ୟାଟର୍ନକୁ ଦେଖିବା, କେଉଁ ଏକ୍ଜାମ୍ କେଉଁ ଟାଇପ୍ର ଆସୁଛି। ଏଇଟା ମନେ ରଖିବେ, ରିଭାଇଜ୍ ସିଲାବସ୍ ଅନୁଯାୟୀ ମୁଁ କହୁଛି। ଦେଖନ୍ତୁ, ପ୍ରଥମ ଲାଇନ୍ କ'ଣ ଲେଖିଛି ନା କୋଶ୍ଚିନ୍ ପ୍ୟାଟର୍ନ ଅଫ୍ ହେଡ଼ିଂ କ'ଣ ଦେଇଛି ନା question pattern of annual HS examination 2022। ମାନେ 2022ର ଏଇଟା ହେଉଛି ଆନୁଆଲ୍ ଏକ୍ଜାମିନେସନ୍ର ପ୍ୟାଟର୍ନ, କୋଶ୍ଚିନ୍ ପ୍ୟାଟର୍ନ ରହୁଛି। ଆଉ ଏଇଟା ନ୍ୟୁ ରିଡ୍ୟୁସ୍ ସିଲାବସ୍ 2021। ମାନେ ଏଇଟା କ'ଣ କହନ୍ତି, ଏଇଟା ନ୍ୟୁ ସିଲାବସ୍ ଆମର 2021 ଯେଉଁ ନ୍ୟୁ ସିଲାବସ୍ ରିଡ୍ୟୁସ୍ କରାଯାଇଛି, ତାରି ଅନୁଯାୟୀ ଏଇଟା କୋଶ୍ଚିନ୍ ପ୍ୟାଟର୍ନ ରହିଛି। ତାହେଲେ ଆମେ ପ୍ରଥମେ କ'ଣ କରିବା ନା ପ୍ରଥମ ଏକକ ଆଉ ଦୁଇ ଏକକ ମଧ୍ୟରେ, ସରି, ପ୍ରଥମ ନମ୍ବର ଆଉ ଦୁଇ ନମ୍ବର ମଧ୍ୟରେ ଦେଖନ୍ତୁ, ଏମ୍ସିକ୍ୟୁର ପକାଉଛି ବୋଲି ଲେଖିଦେଇଛି। ଦେଖନ୍ତୁ କ'ଣ ଲେଖିଛି ନା ପ୍ରଶ୍ନ ନମ୍ବର 1ରେ 25ଟି ଏବଂ ପ୍ରଶ୍ନ ନମ୍ବର 2ରେ 25ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ହେଲା, ତାହେଲେ ପ୍ରଶ୍ନ ନମ୍ବର 1 ମାନେ ଗୋଟେ ବିଭାଗ ଅଛି ଆଉ ପ୍ରଶ୍ନ ନମ୍ବର 2 ମାନେ ଆଉ ଗୋଟେ ବିଭାଗ ଅଛି, ସେଥିରେ 25, ଏଥିରେ 25ଟି ପକାଉଛି। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦେବାକୁ ପଡ଼ିବ। ମାନେ ତାଙ୍କ କହିବା କଥା ହେଉଛି, ଏଇଟା ହେଉଛି ଅପସନାଲ୍ ଓଡ଼ିଆର ଆସୁଛି, ମାନେ ସରି, ଅପସନାଲ୍ ଓଡ଼ିଆର ଅପସନ୍ ବାଲା ଆସୁଛି। ତାହେଲେ ଅପସନ୍ ବାଲା ଆମର 50ଟି ପକାଉଛି। ତାହେଲେ 50ଟି ମଧ୍ୟରୁ କେଉଁଥିରୁ କେତୋଟି ପଡ଼ୁଛି, ଆମେ ତାକୁ ଟିକେ ଆଲୋଚନା କରିବା। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏକକରୁ ପ୍ରତ୍ୟେକରୁ 1 ନମ୍ବର ବିଶିଷ୍ଟ 12ଟି ଲେଖାଏଁ ପ୍ରଶ୍ନ ପଡ଼ିବ। ତାହେଲେ ଆମର ଯେଉଁ ରହିଛି ପ୍ରାଚୀନ, ଆଧୁନିକ, ତାପରେ ପ୍ରବନ୍ଧ, ତାପରେ ଗଳ୍ପ, ଏଇ ଯେଉଁ ଚାରୋଟି ଏକକ ରହିଛି, ସେ ଚାରୋଟି ଏକକରୁ ପ୍ରତ୍ୟେକରୁ ମିଶିକି କେତୋଟି ଲେଖା ପଡ଼ିବ? 12ଟି ଲେଖାଏଁ। ତାହେଲେ 12 ଚଉ 48ଟି ପକାଉଛି। ତାହେଲେ 48ଟି ଯଦି MCQ ପକାଉଛି, ଆଉ ଯେଉଁ ଦୁଇଟି ରହୁଛି, ସେ ଦୁଇଟି ଦେଖନ୍ତୁ ସନ୍ଧି ପକାଉଛି। ଦେଖନ୍ତୁ, ଏଇ ସନ୍ଧିରୁ 2ରୁ 2 ମାର୍କ ଆଣିବାକୁ ହେଲେ ଆପଣମାନେ ସନ୍ଧିକୁ ଟିକେ ପ୍ରାକ୍ଟିସ୍ କରି ଯାଆନ୍ତୁ। ଆପଣମାନଙ୍କ ପାଖରେ ଯଦି ନୋଟ୍ ଅଛି, ଯଦି ନୋଟ୍ ନାହିଁ ଆପଣମାନେ ମୋତେ କହିଦେବେ, ତାହେଲେ ସନ୍ଧିର ମୁଁ ବେଷ୍ଟ ବେଷ୍ଟ ନୋଟ୍ ଆପଣମାନଙ୍କୁ PDF କରି ଦେଇଦେବି। ତାହେଲେ ସନ୍ଧି କ'ଣ ନା ସନ୍ଧି ଉପରେ ଦୁଇଟି ପକାଉଛି, ସନ୍ଧି ବିଚ୍ଛେଦ କରିବାକୁ କହିବ, ନହେଲେ ସନ୍ଧି କରିବାକୁ କହିବ। ଠିକ୍ ଅଛି, ଆମର ବହୁତ ହି ସହଜ ରହିଛି। ଏଠୁ 2ରୁ 2 ମାର୍କ ଆଣିବା। ଏଇଟା ଅପସନ୍ ମାନେ ଅପସନ୍ ପକାଇବ, ତେଣୁ ଆପଣମାନେ 2ରୁ 2 କାଟି ପାରିବ ନାହିଁ। କିନ୍ତୁ ତ ଉପରେ ଯେଉଁ ରହୁଛି 48ଟି କୋଶ୍ଚିନ୍ ରହୁଛି, ସେ 48ଟି କୋଶ୍ଚିନ୍ ଆପଣମାନେ କରିବେ କ'ଣ ନା ଆପଣମାନେ ଯଦି ନୋଟ୍ ଥିବ, କୌଣସି ବହି ଥିବ, ନହେଲେ ଟେଷ୍ଟ ପେପର୍ ଥିବ, ସେଥିରୁ ପ୍ରାକ୍ଟିସ୍ କରନ୍ତୁ। କାହିଁକିନା ଏଠୁ ବୁଲେଇ ବାକି ପକାଏ ନାହିଁ, ଯାହା ପଡ଼ିଥିବ ସେଇଥିରୁ ହିଁ ପକାଏ। ତେଣୁ ଆପଣମାନେ ୱରିଡ୍ ହେବା ଦରକାର ନାହିଁ। ଯଦି ବି କୌଣସି ନୋଟ୍ ନାହିଁ, ତାହେଲେ ଆପଣମାନେ କହିବେ, ମୁଁ କ'ଣ କରିବି ନା ସର୍ଟ PDF କରିକି ଆପଣମାନଙ୍କୁ ପର୍ସନାଲ୍ ସେୟାର କରିଦେବି। ଠିକ୍ ଅଛି, ଏବେ ଆମେ ନମ୍ବର 3କୁ ଯିବା। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏକକରୁ ଅନ୍ୟୁନ ଦୁଇଟି ଲେଖାଏଁ 10ଟି ନମ୍ବରର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ସବୁ ବିଭାଗରୁ ମିଶାଇ ଛଅଟି ଉତ୍ତର ଦେବାକୁ ହେବ। ଦେଖନ୍ତୁ, ଏଟାକୁ ଟିକେ ଆମେ ବୁଝେଇବା, ଟିକେ ଏକ୍ସପ୍ଲେନ୍ କରିବା ସରଳ ଓଡ଼ିଆ ଭାଷାରେ। କ'ଣ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ମାନେ ଆମର ଯେଉଁ ଚାରୋଟି ଏକକ ରହିଛି, ଆମର ସେ ଚାରୋଟି ବିଭାଗ ଯେଉଁ ରହିଛି, ସେଥିରୁ ଦୁଇଟି ଲେଖାଏଁ 10ଟି ପଡ଼ିବ। କିନ୍ତୁ ତୁମେ କରିବ କେତେଟା? ସେଥିରେ କରିବ ତୁମେ ଛଅଟା କରିବ। ଠିକ୍ ଅଛି, ତାହେଲେ ଛଅଟା କେମିତି କରିବ, କେମିତି ବିଭାଗ କରି କରିବ, କେମିତି ଭାଗ କରି କରିବ? ଏଇଟା ହେଉଛି କ'ଣ ନା ସବୁ ବିଭାଗରୁ ଗୋଟେ ଲେଖା କମ୍ପଲସରି କରିବ। କିନ୍ତୁ ସବୁ ବିଭାଗରୁ ଯଦି ଗୋଟେ ଲେଖା କରୁଛନ୍ତି, ଚାରୋଟି କରୁଛି, ତାହେଲେ ଆଉ ଦୁଇଟା କେମିତି କରିବେ ନା ଆଉ ଦୁଇଟା ଯେକୌଣସି ବିଭାଗରୁ ଆପଣମାନେ ଆଟେଣ୍ଡ କରିବେ। କିନ୍ତୁ କମ୍ପଲସରି ତ ତୁମକୁ ଗୋଟେ ବିଭାଗରୁ ଗୋଟେ କରିବାକୁ ପଡ଼ିବ, କାହିଁକିନା ଅନ୍ୟୁନ କ'ଣ ଛଅଟି କରିବାକୁ ପଡ଼ିବ, କିନ୍ତୁ ସବୁ ବିଭାଗରୁ ମିଶାଇ କରିବ। ତେଣୁ ତ ଆପଣମାନେ ବୁଝିପାରୁଛନ୍ତି, ଆପଣମାନେ ଚାହିଁବେ ଗୋଟେ ବିଭାଗରୁ ତିନିଟା କରିଦେଇକି ଅଦର ବିଭାଗରୁ ଗୋଟେ ଗୋଟେ କରିପାରିବେ। କିନ୍ତୁ ସିଏ ଯାହା ଦେଇଛି, ଆମେ ସେଇ ଇନଷ୍ଟ୍ରକ୍ସନରେ ଯିବା। କେଉଁଥିରୁ ଅଧିକ ବେଶୀ କରିବାନି କି କେଉଁଥିରୁ ବେଶୀ ଟୋଟାଲ୍ ମାନେ ମୂଳରୁ କରିବାନି କି କେଉଁଥିରୁ ଅଧିକ ସମ୍ପୂର୍ଣ୍ଣ ରୂପେ କରିବା ନାହିଁ। ଆମର ବୁଝିପାରିଲେ, ସମ୍ପୂର୍ଣ୍ଣ ବିଭାଗରୁ ଗୋଟେ ଲେଖା କରିବା, ଏକ୍ସଟ୍ରା ଯେଉଁ ଦୁଇଟି ରହୁଛି ଯେକୌଣସି ବିଭାଗରୁ ଆମେ କରିପାରିବା। ତାହେଲେ ଏଇଟା 2 ନମ୍ବର ବିଶିଷ୍ଟ, ଆମେ 12 ନମ୍ବର ମଧ୍ୟ କ୍ଲିୟର ହେଇଗଲା, ସରି, ଏବଂ 12 ମାର୍କ ମଧ୍ୟ କ୍ଲିୟର ହେଇଗଲା। ଏବେ ଆମେ ନମ୍ବର 4କୁ ଯିବା। ସେଇଭଳି ଏକା ପ୍ୟାଟର୍ନ ରହୁଛି କୋଶ୍ଚିନ୍ ନମ୍ବର 3 ଭଳି, କିନ୍ତୁ ଏଇଟା କ'ଣ ସେଟା କୋଶ୍ଚିନ୍ ନମ୍ବର 2ରେ ଆସୁଛି, ଏଇଟା କୋଶ୍ଚିନ୍ ନମ୍ବର 3ରେ ଆସୁଛି, ସରି, ସେଟା କୋଶ୍ଚିନ୍ ନମ୍ବର 3ରେ ଆସୁଛି, ଏଇଟା କୋଶ୍ଚିନ୍ ନମ୍ବର 4ରେ ଆସୁଛି। କ'ଣ ନା ଦୁଇଟି ଲେଖାଏଁ 10ଟି ନମ୍ବର 3 ନମ୍ବର ବିଶିଷ୍ଟ କରିବାକୁ ପଡ଼ିବ, ସବୁ ବିଭାଗରୁ ଛଅଟି, ସେମିତି ତିନି ମାନେ 3 ମାର୍କ ଆସିବ। ଆଉ ଦେଖନ୍ତୁ, ଆପଣ ଯେଉଁ 2 ମାର୍କ 3 ମାର୍କ କରୁଛନ୍ତି, ସବୁ କବି, ପ୍ରବନ୍ଧିକ ଏବଂ ଗଳ୍ପକ ନାଁ ଲେଖିବ। ଠିକ୍ ଅଛି, ତାଙ୍କ ନାଁ ଲେଖିବ, ସେ କେଉଁଥିରୁ ଏ କେଉଁ ପ୍ରବନ୍ଧରୁ ଆସିଛି, ସରି, ଏଇଟା ପ୍ରବନ୍ଧ ନାଁ ଲେଖିବ, ପ୍ରବନ୍ଧ ଥିଲେ ପ୍ରାବନ୍ଧିକ ନାଁ ଲେଖିବ, ଗଳ୍ପ ଥିଲେ ଗାଳ୍ପିକଙ୍କ ନାଁ ଆଉ ଗଳ୍ପର ନାମ, ଆଉ ମାନେ କବିତା ଥିଲେ କବି ନାଁ ଆଉ କବିତାଙ୍କ କବିତାଟା କବିତା ନାଁ ଆଉ କବିଙ୍କ ନାଁ ଲେଖିବେ। ଏଇଭଳିଆ ଲେଖିକି 2 ଆଣ୍ଡ 3 ମାର୍କସକୁ ଲେଖିବାକୁ ଚେଷ୍ଟା କରିବେ। ଏବେ ଆମେ ନମ୍ବର ତାହେଲେ ବୁଝିପାରିଲେ, ସେ ଏକା ପ୍ୟାଟର୍ନ।
ନମ୍ବର 5କୁ ଯିବା ଏବେ। ଅଳଙ୍କାର ବିଭାଗରୁ ଦୁଇଟି ପ୍ରଶ୍ନ ପଡ଼ିବ, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ହେବ। ଦେଖନ୍ତୁ, ଭେରି ଭେରି ଇଜି ଅଛି ଅଳଙ୍କାର, ଟିକେ ଜଷ୍ଟ ଡିଫିକଲ୍ଟ ଲାଗିବ, କିନ୍ତୁ ସମ୍ପୂର୍ଣ୍ଣ ପଢ଼ିବେ ନାହିଁ। ମୁଁ ମାତ୍ର ଚାରୋଟି କି ପାଞ୍ଚଟି ଅଳଙ୍କାର ଦେବି। ଆମର ତ ଅଛି କେତୋଟି, 10, 8ଟା ନା 9ଟା ଅଳଙ୍କାର ରହିଛି। ଆପଣ ସବୁତକ ପଢ଼ିବେ ନାହିଁ। ମୁଁ କ'ଣ କହୁଛି ନା, ଆପଣମାନେ ଯେଉଁ ଚାରୋଟି ଅଳଙ୍କାର ପଢ଼ିବାର ବହୁତ ହି ଚାନ୍ସ ରହିଛି, ସେଇଟା ହେଉଛି ଆମର ଆସିବ କ'ଣ, ଗୋଟେ ହେଉଛି ରୂପକ ଅଳଙ୍କାର, ଗୋଟେ ଯମକ ଅଳଙ୍କାର, ଗୋଟେ ହେଉଛି ଆମର ଅନୁପ୍ରାସ ଅଳଙ୍କାର। ଶ୍ଲେଷ ଯଦି ଟିକେ ପଢ଼ିଥିବେ ପଢ଼ିଥିବେ, କାରଣ ଶ୍ଲେଷ ଯେହେତୁ ପ୍ରିଭିୟସ୍ ଇୟର୍ରେ ପକାଇ ଦେଇଛି। ତେଣୁ ଆପଣମାନେ କରିବେ କ'ଣ ନା, ପ୍ରିଭିୟସ୍ ଇୟର୍ରେ ଯେଉଁ ଅଳଙ୍କାର ପକାଇଛି ତାକୁ କାଟିକି ଆଉ ଯେଉଁ ରହୁଛି ଆମର ରହୁଛି କ'ଣ, ଯମକ ରହୁଛି, ରୂପକ ରହୁଛି, ତାପରେ ଅନୁପ୍ରାସ ରହୁଛି, ଏଇଭଳିଆ ଟିକେ ଦେଖିଦେଇ ଯାଆନ୍ତୁ। ଆପଣମାନଙ୍କର ପଢ଼ିବାର ଚାନ୍ସ ରହିଛି ଆୟ ଭିତରୁ। ଆଉ ଆପଣ ଯଦି ତାକୁ ଭଲସେ ପଢ଼ି ଯାଉଛନ୍ତି, ଆପଣ 5ରୁ 5 ଆଣିପାରିବେ। ଠିକ୍ ଅଛି, ଏବେ ଆମେ କ'ଣ କରିବା? ଏବେ ଆମେ କ'ଣ କରିବା ନା, 6 ନମ୍ବରକୁ ଯିବା। ଦେଖନ୍ତୁ, ଆମେ ଅଲରେଡ଼ି କ୍ଲିୟର ହେଇ ଆସୁଛେ। 6 ନମ୍ବର ଦେଖନ୍ତୁ, ଏବେ ଲଙ୍ଗ୍ ଟାଇପ୍ ଆସିଯାଉଛି। ଦେଖ, ଅଳଙ୍କାର ଯେମିତି ଗୋଟେ 5 ମାର୍କ ପକାଉଛି, ସେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏକକରୁ ତିନୋଟି ଲଙ୍ଗ୍ ଟାଇପ୍ ପକାଉଛି। ଦେଖନ୍ତୁ କେଉଁ ଟାଇପ୍ର ପକାଉଛି। ପ୍ରଥମ, ଦ୍ୱିତୀୟ ଏକକରୁ ଗୋଟିଏ ଲେଖାଏଁ ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିକର ଉତ୍ତର ଦେବାକୁ ପଡ଼ିବ। ତାହେଲେ ଆପଣମାନେ ମନେ ରଖିଦିଅନ୍ତୁ, ପ୍ରଥମ ଏକକ ଆଉ ଦ୍ୱିତୀୟ ଏକକରୁ ମିଶେଇକି ପକାଇବ। ଆଧୁନିକ କବିତା ଆଉ ଆମର ଯେଉଁ ପୁରାତନ, ସରି, ଆମର ପ୍ରାଚୀନ କବିତା ଆଉ ଆଧୁନିକ କବିତା ଭିତରେ ଦୁଇଟି ପକାଉଛି, ସେଥିରୁ ଗୋଟେ କରିବ। ତେଣୁ ସେଥିରୁ ଗୋଟେ ପକାଇବ, କମ୍ପଲସରି କରିପାରିବନି କି ଏଥିରୁ କମ୍ପଲସରି ଗୋଟେ କରିପାରିବନି, ଦୁଇଟାକୁ ମିଶେଇ ଗୋଟେ କରିବ। ବୁଝିଲା? କେଉଁଟା କରିବା ଆପଣମାନଙ୍କର ସେଇଟା ଉପରେ ନିର୍ଭର କରୁଛି। ଏବେ ଆମେ ନମ୍ବର 7କୁ ଯିବା। ତୃତୀୟ ଏକକରୁ ଦୁଇଟି ପ୍ରଶ୍ନ ପଡ଼ିବ, ସେଥିମଧ୍ୟରୁ ଗୋଟିଏ ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ, 150 ଶବ୍ଦରେ ଦେବାକୁ ପଡ଼ିବ। ସେଇ ସେମ୍ ପ୍ୟାଟର୍ନ ଏଠି। ତୃତୀୟ ଏକକ ମାନେ ପ୍ରଥମ, ଦ୍ୱିତୀୟ ଯେଉଁ ଆମର ଏକକ ରହୁଛି, ସେଟା ତ କବିତା ରହୁଛି। ସେ କବିତାରୁ ଗୋଟିଏ ଯେମିତି ଯେକୌଣସି ଗୋଟିଏ କରିବ, ସେ କବିତାରେ କର କି ଏ କବିତାରେ କର। କିନ୍ତୁ ଏଠି କ'ଣ ଦେଲା? ଏଠି ଯେଉଁ ରହୁଛି ପ୍ରବନ୍ଧ ବିଭାଗ ରହୁଛି, ଏଇଟା ଯେଉଁ ଆମର ଗଦ୍ୟ ବିଭାଗଟା ରହୁଛି, ଏ ଗଦ୍ୟ ବିଭାଗରୁ କ'ଣ କରିବେ ନା, ଆପଣ କ'ଣ କରିବେ, ଦୁଇଟି ପକାଇବ, ଦୁଇଟି ଭିତରୁ ଆପଣ ଗୋଟିଏ ଚୁଜ୍ କରିବେ। ଠିକ୍ ଅଛି, ବୁଝିପାରିଲେ? ଏବେ ଆମେ ଲାଷ୍ଟ ନମ୍ବରକୁ ଯିବା, କୋଶ୍ଚିନ୍ ନମ୍ବର 8କୁ ଯିବା। ଚତୁର୍ଥ ଏକକରୁ ଦୁଇଟି ପ୍ରଶ୍ନ ପଡ଼ିବ। ଏଇଟା ହେଲା ଗଳ୍ପ ବିଭାଗରେ ଆସୁଛି। ଚତୁର୍ଥ ଏକକରୁ ଦୁଇଟି ଗଳ୍ପ, ମାନେ ଦୁଇଟି ବିଭାଗ ଆସୁଛି, ସେଥିମଧ୍ୟରୁ ମାନେ କ'ଣ ଗୋଟିଏ କରିବେ। ତାହେଲେ ବୁଝିପାରିଲେ? ଏମିତି ଆମେ 100% କଭର୍ କରିଦେଲେ ଆମର କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ମୁଁ କହିଥିଲି ନା ଆପଣମାନେ କେମିତି 80% ଏବଭ୍ ଆଣିବେ। ସର୍ଟ ଫର୍ମୁଲା ହେଉଛି, ଆପଣମାନେ ଆଗ ଲଙ୍ଗ୍ ଟାଇପ୍କୁ କମ୍ପ୍ଲିଟ୍ କରନ୍ତୁ। ଲଙ୍ଗ୍ ଟାଇପ୍ କମ୍ପ୍ଲିଟ୍ କଲା ପରେ ଆପଣ ଯଦି ଲଙ୍ଗ୍ ଟାଇପ୍ କମ୍ପ୍ଲିଟ୍ କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଲଙ୍ଗ୍ ଟାଇପ୍ କମ୍ପ୍ଲିଟ୍ କରନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ଗଳ୍ପରୁ ତିନୋଟିରୁ ଦୁଇଟା କରିବାର ଅଛି, ସରି, ଦୁଇଟା ତ କମ୍ପଲସରି କରିବାର ଅଛି। ତାହେଲେ ଆପଣମାନେ କରିବେ କ'ଣ ନା, ଗଳ୍ପରୁ ଯେକୌଣସି ଦୁଇଟି ପଢ଼ିବେ, ସମ୍ପୂର୍ଣ୍ଣ ପଢ଼ିବେନି, ଯେକୌଣସି ଦୁଇଟିକୁ ଚୁଜ୍ କରିବେ। କେଉଁ ଦୁଇଟି ଚୁଜ୍ କରିବେ ଆପଣଙ୍କ ନିର୍ଭର କରୁଛି। ଠିକ୍ ଅଛି, ସେଇଭଳିଆ ସେମିତି ଗଦ୍ୟ ବିଭାଗରୁ ସେମିତି ତିନୋଟି ଅଛି, ତିନୋଟିରୁ ଦୁଇଟି ଚୁଜ୍ କରିବେ। କେଉଁ ଦୁଇଟି ଚୁଜ୍ କରିବେ ଆପଣମାନଙ୍କ ଉପରେ ନିର୍ଭର କରୁଛି, କାହିଁକିନା ତିନୋଟି ଚୁଜ୍ କଲେ ଆପଣଙ୍କୁ ତ ଗୋଟେ କରିବାର ଅଛି। ତେଣୁ ସମ୍ପୂର୍ଣ୍ଣ ଚୁଜ୍ କରିବା ଦରକାର ନାହିଁ। ଆପଣଙ୍କୁ ଯେଉଁଟା ଇଜି ଲାଗୁଛି, ଯେଉଁ ଦୁଇଟା ଇଜି ଲାଗୁଛି, ସେଇ ଦୁଇଟାକୁ ଇଜି କମ୍ପ୍ଲିଟ୍ କରି ଆସନ୍ତୁ। ଏଇଟା 100% ଚାନ୍ସ ରହିଛି, ଆପଣ ଯେଉଁ ଦୁଇଟା କରିକି ଆସିଥିବେ ସେଥିରୁ ମେ ବି ଦୁଇଟି ପକାଇ ଦେଇପାରେ, ନହେଲେ ସେଥିରୁ ଗୋଟିଏ ପକାଇ ଦେଇପାରେ। ତେଣୁ ଆପଣଙ୍କୁ ଗୋଟେ କରିବାର ଅଛି, ତେଣୁ ଆପଣମାନେ ସେ ଗୋଟିଏ କରି ପକାଇବେ। ଆଉ ରହିଲା କ'ଣ ଅଳଙ୍କାର ଯେଉଁ ସନ୍ଧି ଯେଉଁ ଦୁଇଟି ପକାଉଛି, ସେଟା ସନ୍ଧି ତ କହିଦେଲି। ଆଉ ଅପସନାଲ୍ ଯେଉଁ ଅପସନ୍ ବାଲା ପକାଉଛି 48ଟି କୋଶ୍ଚିନ୍, ଏ କୋଶ୍ଚିନ୍ ଗୁଡ଼ିକ କ'ଣ ରହୁଛି ନା, ଆପଣମାନଙ୍କ ଯେଉଁ ନୋଟ୍ ଥିବ, କୌଣସି ପ୍ରକାର ଯେଉଁ ଟେଷ୍ଟ ପେପର୍ ଥିବ, ଆପଣମାନଙ୍କ ବହୁତ ହି କମ୍ ରହୁଛି, ମାତ୍ର 20, 25, 30 ବାଲା ଏମିତି କୋଶ୍ଚିନ୍ ରହୁଛି। ଆପଣମାନେ କରିବେ କ'ଣ ନା, ଗୋଟେ ମୁଣ୍ଡରୁ ଆରମ୍ଭରୁ ରିଭାଇଜ୍ କରି କରି ଚାଲିବାର, କମ୍ପ୍ଲିଟ୍ ରିଭାଇଜ୍ କରିଦେବେ, ସେଇଆକୁ ପୁନଶ୍ଚ ରିଭାଇଜ୍ କରିବେ, ବାରମ୍ବାର ବାରମ୍ବାର ରିଭାଇଜ୍ କରନ୍ତୁ, ଏବେଠୁ ଆରମ୍ଭ କରନ୍ତୁ ଶେଷ ପର୍ଯ୍ୟନ୍ତ। ଏବଂ ଆପଣ କରିବେ କ'ଣ ନା, ଶେଷରେ ଗୋଟେ କ'ଣ କରିବେ ନା, ଯେଉଁ ଆମର ମକ୍ ଟେଷ୍ଟ ଆପଣ ଦେଇଛି, ଆମର ଯେଉଁ ପଛରେ ଯେଉଁ ଦେଇଛି, ମାନେ ଟେଷ୍ଟ କରିବା ପାଇଁ ଆପଣ ଦେଇଛି, ସେଥିରୁ ଚେଷ୍ଟା କରନ୍ତୁ ସେଥିରୁ ମନକୁ କରିବା ପାଇଁ, ଟେଷ୍ଟ କରିବା ପାଇଁ ମନକୁ ଚେଷ୍ଟା କରନ୍ତୁ। ଏମ୍ସିକ୍ୟୁରେ ଦେଖନ୍ତୁ, ଆପଣମାନେ ଆଗ ପଢ଼ିବେ। ଦେଖନ୍ତୁ, ପ୍ରଥମ ଥର ଯେତେବେଳେ ଆପଣ ପ୍ରାକ୍ଟିସ୍ କରିବେ, ଯେମିତି ହେଲେ ମିନିମମ୍ ଆପଣଙ୍କୁ ତ 40 ଏବଭ୍ ଆସିବ ଯଦି ଭଲସେ ପ୍ରାକ୍ଟିସ୍ କରିଥିବେ। ଯଦି 40 ଏବଭ୍ ଆପଣଙ୍କ ସେ ଟେଷ୍ଟ ଆସୁନାହିଁ, ତାହେଲେ ଆପଣଙ୍କର ପଢ଼ାରେ ଟିକେ ଲୁଜ୍ ରହିଛି। ତେଣୁ ଆପଣମାନେ ପୁନଶ୍ଚ କ'ଣ କରିବେ ନା, ସେଇଆକୁ ପୁନଶ୍ଚ ରିଭାଇଜ୍ କରିବେ, ପୁନଶ୍ଚ ସେଇ ଏମ୍ସିକ୍ୟୁକୁ ରିଭାଇଜ୍ କରିବେ, ପୁଣି ଆଉ ଗୋଟେ ଏକ ଟେଷ୍ଟକୁ କରିବେ। ଦେଖନ୍ତୁ, ଏଇଭଳିଆ ପ୍ରାକ୍ଟିସ୍ କଲେ ଆପଣମାନଙ୍କ ଏମ୍ସିକ୍ୟୁରେ ତ 40 ଏବଭ୍ ପଳେଇ ଆସିବ। ଆଉ ରହୁଛି କେତେ ନା, ଆଉ ଯେଉଁ ଅଦର ସବଜେକ୍ଟ ରହୁଛି 50%, ସରି, 50% ଯେଉଁ ଆଉ ପକାଉଛି ଅଦର ମାନେ ପ୍ୟାଟର୍ନରୁ, ସେ କ'ଣ ଆପଣମାନେ ଲଙ୍ଗ୍ ଟାଇପ୍ ଆଟେଣ୍ଡ କରିବେ, ଯାହା ବି ହଉ, ଲଙ୍ଗ୍ ଟାଇପ୍ ଆଟେଣ୍ଡ କଲେ ବି ଆପଣମାନଙ୍କୁ ମାର୍କ ମିଳିବ। ଏଇଭଳି ଯଦି ଆମ ଏମ୍ସିକ୍ୟୁରେ ଷ୍ଟ୍ରଙ୍ଗ କରୁଛେ, ତାହେଲେ ଆପଣମାନଙ୍କର ଏକ୍ଜାମ୍ରେ ବେଷ୍ଟ ମାର୍କ ଆଣିବାରେ କେହି ରୋକିପାରିବେ ନାହିଁ। ଶେଷରେ ମୁଁ ଆଉ ବେଶୀ କିଛି କହିବି ନାହିଁ, ଏତିକି କହିବି, ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ କ'ଣ କରିବେ ନା, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଗୋଟେ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆଶା କରୁଛି ଏହା ଆପଣମାନଙ୍କ ବହୁତ ହି ଫଳଦାୟକ ଆଣିବ। ଠିକ୍ ଅଛି, ରହୁଛି, ନମସ୍କାର।